ପିପିଲି ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ହେଭିୱେଟ୍ଙ୍କ ସହ ରୁଦ୍ରପ୍ରତାପ ମହାରଥୀଙ୍କ ବିଶାଳ ରୋଡ୍ ଶୋ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି ଦେଖାଇଲେ ଦମ୍। ସେପଟେ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କଲା ବିଜେପି। ତରକାରୀ ସୁଆଦ ବିଗାଡ଼ିଲାଣି ଖାଇବା ତେଲର ଦର। ବର୍ଷକ ମଧ୍ୟରେ 30% ବୃଦ୍ଧି। ତେଲ ଦରର ଅହେତୁକ ବୃଦ୍ଧିକୁ ନେଇ ବିଧାନସଭାରେ ତାତି। କେନ୍ଦ୍ର ଉପରେ ଦୋଷ ଦେଇ ଯୋଗାଣ ମନ୍ତ୍ରୀ କହିଲେ, ଜିଏସ୍ଟି ଓ ଅନ୍ୟାନ୍ୟ ଟ୍ୟାକ୍ସ ହିଁ ଦାୟୀ। ଚିନ୍ତା ବଢ଼ାଉଛି ଶିକ୍ଷାନୁଷ୍ଠାନ କରୋନା। ଅଫଲାଇନ୍ ପରୀକ୍ଷା ବିରୋଧରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସେପଟେ ସୁରତରେ ଆକ୍ରାନ୍ତ ବଢ଼ୁଥିବାରୁ ଗଞ୍ଜାମ ପାଇଁ ଦେଖାଦେଲାଣି ବିପଦ। ରାଜ୍ୟରେ 24 ଘଣ୍ଟାରେ 218 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରୁ ଜବତ ସାପ ବିଷ ଚାଲାଣ ପଛରେ ବିଦେଶୀ ଲିଙ୍କ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନ ବିଭାଗ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ କରାଯିବ ଅବଗତ। ମାଷ୍ଟରମାଇଣ୍ଡ ସତ୍ୟନାରାୟଣକୁ ଖୋଜା ଚାଲିଛି। ଏବଂ ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। 16 ସହରର ପାରା 40 ଉପରେ, 44 ପାର କଲା ବାରିପଦା। 20 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ।